ମେଡିକାଲର ଏମର୍ଜେନ୍ସି ୱାର୍ଡରେ ବି ସୁରକ୍ଷିତ ନୁହନ୍ତି ରୋଗୀ। ଆପଣ ଭାବୁଥିବେ, ଏମିତି କାହିଁକି? ଏମର୍ଜେନ୍ସି ୱାର୍ଡରେ ଯଦି ରୋଗୀ ସୁରକ୍ଷିତ ନୁହନ୍ତି, ତେବେ ରୋଗୀମାନେ କେଉଁଠି ସୁରକ୍ଷିତ? ଟିକିଏ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ସବୁ ଆପେ ଆପେ ବୁଝିଯିବେ। କ'ଣ ହେଲା, କିଛି ବୁଝା ପଡ଼ୁନି ନା? ଆମେ ଆପଣଙ୍କୁ ବୁଝାଇ ଦେଉଛୁ। ହସ୍ପିଟାଲର ଏମର୍ଜେନ୍ସି ୱାର୍ଡରେ ଚିକିତ୍ସିତ ହେଉଥିଲେ ରୋଗୀ। ହଠାତ୍ ୱାର୍ଡ ଭିତରକୁ ପଶି ଆସିଲା ପୋଲିସ ଗାଡ଼ି। ଏହା ଦେଖି ସେଠାରେ ଉପସ୍ଥିତ ଥିବା ରୋଗୀ ଚକିତ ହୋଇଯାଇଥିଲେ। ରୋଗୀମାନଙ୍କୁ ମଧ୍ୟ ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ସହ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡ ଗାଡ଼ି ପ୍ରବେଶ ସମୟରେ ସେମାନଙ୍କୁ ସାଇଡ୍ କରୁଥିଲେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୋଲିସ ଗାଡ଼ି ଏମର୍ଜେନ୍ସି ୱାର୍ଡକୁ କାହିଁକି ପଶି ଆସିଲା? ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଘଟଣା କ'ଣ। କୌଣସି ରୋଗୀକି ନେଇ ନୁହେଁ, ବରଂ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଗାଡ଼ି ହସ୍ପିଟାଲ ଏମର୍ଜେନ୍ସି ୱାର୍ଡକୁ ପୁରା ଫିଲ୍ମ ଷ୍ଟାଇଲରେ ଏଣ୍ଟ୍ରି କରିଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଋଷିକେଶ ଏମ୍ସରେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 19 ତାରିଖ ସନ୍ଧ୍ୟାରେ ଉତ୍ତରାଖଣ୍ଡ ଋଷିକେଶ ସ୍ଥିତ ଏମ୍ସରେ ଅପରେସନ ଥିଏଟର ଭିତରେ ସର୍ଜରୀ ଚାଲିଥିଲା। ଆଉ ଏହି ସମୟରେ ଜଣେ ମହିଳା ଡାକ୍ତରଙ୍କୁ ନର୍ସିଂ ଅଫିସର ସତୀଶ କୁମାର ଅପରେସନ ଥିଏଟରରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାକୁ ନେଇ ହସ୍ପିଟାଲରେ ପ୍ରବଳ ଉତ୍ତେଜନା ଦେଖାଦେବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଡାକ୍ତରମାନେ ଧାରଣାରେ ବସିଥିଲେ। ଏପରିକି ଏମ୍ସର ଡାକ୍ତରମାନେ ଡିନ୍ଙ୍କ କାର୍ଯ୍ୟାଳୟ ଘେରାଉ ମଧ୍ୟ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ନର୍ସିଂ ଅଫିସର ସତୀଶଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହାପରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ହସ୍ପିଟାଲରେ ପହଞ୍ଚିଥିଲା। ଆଉ ଅଧିକ ଉତ୍ତେଜନା ଆଶଙ୍କାରେ ଜିପ୍କୁ ଏମର୍ଜେନ୍ସି ୱାର୍ଡରେ ପଶାଇ ଦେଇଥିଲା। ଏହାପରେ ତଦନ୍ତ କରାଯାଇ ୱାର୍ଡରୁ ନର୍ସିଂ ଅଫିସରକୁ ଗିରଫ କରିଛି ପୋଲିସ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ତେବେ ଘଟଣାଟି 19 ତାରିଖରେ ଘଟିଥିବା ବେଳେ 21 ମେରେ ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ପୋଲିସ ଏପରି ଆକ୍ସନ ନେଇଥିଲା। ତେବେ କୁହାଯାଉଛି, ପୋଲିସ ହସ୍ପିଟାଲର ବାହାରେ ରହି ମଧ୍ୟ ଅଭିଯୁକ୍ତକୁ ଗିରଫ କରିପାରିଥାନ୍ତେ, କିନ୍ତୁ ଏଭଳି ଭାବେ ଏମର୍ଜେନ୍ସି ୱାର୍ଡରେ ଗାଡ଼ି ପଶାଇବାର ଆବଶ୍ୟକତା କ'ଣ ଥିଲା? କାହିଁକି ଏତେ ରୋଗୀ ଥିବା ସତ୍ତ୍ୱେ ପୋଲିସ ଏପରି କରିଥିଲେ? ଆପଣ କୁହନ୍ତୁ, ପୋଲିସର ଏପରି କରିବା କେତେ ଦୂର ଠିକ୍? ପୋଲିସର ଏପରି ଏଣ୍ଟ୍ରିକୁ ଦେଖି ରୋଗୀମାନେ ଭୟଭୀତ ହୋଇଯାଇଥିଲେ। Bureau report, K news Odisha.